ମନ୍ଦିରରେ ଠାକୁର ବଦଳରେ ପୂଜା ପାଉଛନ୍ତି ଯୋଗୀ, ତାହା ପୁଣି ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ। ଶ୍ରୀରାମଙ୍କ ସଂକଳ୍ପକୁ ନେଇ ତିଆରି ହୋଇଛି ଏହି ମନ୍ଦିର, କିନ୍ତୁ ଏଠାରେ ପୂଜା ପାଉଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅଯୋଧ୍ୟା ଗୋରଖପୁର ହାଇୱେ ପାଖ ଭରତପୁର କୁଣ୍ଡରେ ଏହି ମନ୍ଦିର ଅବସ୍ଥିତ। ଭରତକୁଣ୍ଡ ହେଉଛି ସେହି ସ୍ଥାନ ଯେଉଁଠି ଅନୁଜ ଭରତ ଶ୍ରୀରାମଙ୍କ କଠଉକୁ ମସ୍ତକରେ ନେଇ ସିଂହାସନ ଉପରେ 14 ବର୍ଷ କାଳ ରଖିଥିଲେ। ସୂଚନା ଅନୁଯାୟୀ, 2014ରୁ ଯୋଗୀଙ୍କ ସମର୍ଥକ ରହିଥିବା ପ୍ରଭାକର ମୌର୍ଯ୍ୟ ଏହି ମନ୍ଦିର ପ୍ରତିଷ୍ଠା କରିଥିବା ବେଳେ ଏଠି ପୂଜା କରନ୍ତି ଆଦିତ୍ୟନାଥ ଯୋଗୀଙ୍କୁ। ଏହି ମନ୍ଦିରରେ ଯୋଗୀଙ୍କ ମୂର୍ତ୍ତିର ଉଚ୍ଚତା 5 ଫୁଟ 6 ଇଞ୍ଚ। ଗେରୁଆ ବସ୍ତ୍ର ଯାହା ଯୋଗୀ ଆଦିତ୍ୟନାଥ ପରିଧାନ କରନ୍ତି, ତାହାଙ୍କୁ ହିଁ ମୂର୍ତ୍ତିରେ ପିନ୍ଧାଯାଇଛି। ଅଯୋଧ୍ୟାର ଏହି ଯୋଗୀ ମନ୍ଦିରରେ ପୂଜା ଆଳତି ମଧ୍ୟ କରାଯାଏ। ଆଳତି ସମୟରେ ତାଙ୍କ ଉପରେ ଲେଖାଥିବା ସଙ୍ଗୀତ ମଧ୍ୟ ବାଜିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।